ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଏହି ସାବିତ୍ରୀ ସ୍ୱାଧ୍ୟାୟ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତଙ୍କୁ ପ୍ରଣାମ। ଆଜି ଆମେ ଆଲୋଚନା କରିବା ସେହି ଆନନ୍ଦମୟୀ ତାଙ୍କ ବିଶାଳ ଜଗତର ସନ୍ଧାନରେ ଉଡ଼ି ଚାଲି ଯାଇଛନ୍ତି। Delight had fled to search the spacious world. ଆଜି ବୁକ୍ ଫୋର କ୍ୟାଣ୍ଟୋ 3ର ସମ୍ଭବତଃ ଅନ୍ତିମ ପର୍ଯ୍ୟାୟ। ତାରି ଭିତରେ ଆମେ ଆଜି ଦେଖିବା Delight had fled to search the spacious world. ସେହି ଆନନ୍ଦମୟୀ ତାଙ୍କ ବିଶାଳ ଜଗତର ସନ୍ଧାନରେ ଉଡ଼ି ଚାଲି ଯାଇଛନ୍ତି। ଏକ ଅନ୍ତିମ ପର୍ଯ୍ୟାୟର ଆଲୋଚନା ବିଷୟବସ୍ତୁ। ଗତ ରବିବାର ଦିନ ଆମେ ଦେଖିଥିଲେ ମନ୍ତ୍ରର ପ୍ରଭାବ। ତେଣୁ ସେହି ମନ୍ତ୍ରର ପ୍ରଭାବକୁ ସାମାନ୍ୟ ପେଜ 375, 375, Book 4, Canto 3, The Call to the Quest. ତେଣୁ ତାହାର ସେଇ କେବଳ ସେ କେତୋଟି ଲାଇନ ଯୋଉଠୁ ମନ୍ତ୍ର ଆରମ୍ଭ ହୋଇଥିଲା, ତାକୁ ପଢି ଦେଇ ସାରିଲା ପରେ ଆମେ ଆଜିର ଆଲୋଚ୍ୟ ବିଷୟବସ୍ତୁକୁ ଯିବା। Book 4, Canto 3, page 375. As when the mantra sings in yoga's ear, its message enters, stirring the blind brain, and keeps the dim, ignorant cells its sound. The hearer understands a form of words and musing on the index thought it holds. He strives to read it with the laboring mind, but finds bright hints, not the embodied truth. ଏଇଠୁ ଆମେ ଆରମ୍ଭ କରିଥିଲେ ପେଜ 3, ମନ୍ତ୍ରର ଯୋଉଠୁ ଆରମ୍ଭ ହୋଇଥିଲା, ମନ୍ତ୍ରର ପ୍ରଭାବ, ମନ୍ତ୍ର କେମିତି ପ୍ରବେଶ କରେ, ମନ୍ତ୍ର କେମିତି କାମ କରେ, ତାରି ଉପରେ ଆମେ ପ୍ରବେଶ କରିଥିଲେ। ତାକୁ ଦେଖିଦବା। When a mantra is uttered, ଯେତେବେଳେ ଯଦି ପ୍ରକୃତରେ ଆପଣ ଜାଣିବେ ଏଇଭଳିଆ ମନ୍ତ୍ର ଯଦି କାମ କରୁଛି, ଆମେ ବିଶାଳ ଭାବରେ ଅନେକ ଥର ଆମେ ଆଲୋଚନା କଲେଣି। ଯଦି ମନ୍ତ୍ର କାମ କରୁଛି ତାହେଲେ କେମିତି କହିବ? When a mantra is uttered, ଯେତେବେଳେ ମନ୍ତ୍ର ଉଚ୍ଚାରିତ ହୁଏ, and the ear of the yogi listens to it, ଯେତେବେଳେ ଯୋଗର ଶ୍ରବଣ କେନ୍ଦ୍ର କାନ ଯେତେବେଳେ ସେ ମନ୍ତ୍ରକୁ ଶୁଣେ, it's message, ସେଇ ମନ୍ତ୍ରର ବାର୍ତ୍ତା କଣ କଲେ, ଏଣ୍ଟର୍ସ ୱିଦିନ୍, ଭିତରକୁ ଧୀରେ ଧୀରେ ପଶେ, ପ୍ରବେଶ କରେ, and the unseeing mechanical brain is stirred by it. Unseeing ମାନେ ଦେଖିପାରୁନଥିବା, ବୁଝିପାରୁନଥିବା, ଜାଣିପାରୁନଥିଲା, ମେକାନିକାଲ ମେସିନ୍ ଯେମିତି କାମ କରେ, ଠିକ ସେଇଭଳିଆ ବ୍ରେନ୍ଟା ଆମର କାମ କରୁଛି। ସେ ସେଠୁ କଣ କରିବ? Is stirred by it, ତାରି ଭିତରେ ସେ କଣ କରିବ ନା ଅନୁପ୍ରେରିତ ହବା ଆରମ୍ଭ କରିବ, ତାରି ଭିତରେ ତା ଭିତରେ ରିଆକ୍ସନ ହବା ଆରମ୍ଭ କରିବ। ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର ଶ୍ରୀ ଅରବିନ୍ଦ କହୁଛନ୍ତି, its sound is registered in the ill-lit ignorant cells. Ill-lit, ଆମ ଭିତରେ ଯୋଉ ବ୍ରେନ୍ ଭିତରେ ଅସଂଖ୍ୟ ସେଲ୍, ଆମ ଭିତରେ 5 କୋଟି ସେଲ୍ ଅଛି। ତେଣୁ ବ୍ରେନ୍ ଭିତରେ ଯୋଉ ସେଲ୍ ଗୁଡାକ ଅଛି, ସେ ଇଗ୍ନୋରାଣ୍ଟ ଆଉ ଇଲଲିଟ୍, ଜମା ଆଲୋକିତ ହେଇନାହାନ୍ତି, ଅନ୍ଧାର ଭିତରେ ରହିଛନ୍ତି। ସେଗୁଡ଼ିକ କଣ କରିବେ? ତାକୁ ସେ ଶବ୍ଦ ଗୁଡାକ ତା ଭିତରେ ଯାଇ ପ୍ରବେଶ କରିବା ଆରମ୍ଭ କରିବ। The hearing takes in only the external form of the words. ଯେତେବେଳେ ଶବ୍ଦଟା ଯେମିତି ଆପଣ ପ୍ରଥମେ ପ୍ରଥମେ ଶୁଣନ୍ତି, ଯେତେବେଳେ ଆପଣଙ୍କର ମନ୍ତ୍ର ଉଚ୍ଚାରଣ ହଉଥିବ, ସେତେବେଳେ ଆପଣ ଯେତେବେଳେ ପଢୁଥିବେ, "Supreme Lord, eternal truth, let us obey thee alone and live according to truth. ପରମୋଚ୍ଚ ପ୍ରଭୁ ସତ୍ୟ ନିତ୍ୟ ତ୍ୱମେବ କେବଲମ ଅନୁବର୍ତ୍ତାମହୈ ସତ୍ୟମ ଅନୁଜୀବାମ କେବଲମ। ତାକୁ ଆପଣ କିଛି ବୁଝିନଥାନ୍ତି। ଶବ୍ଦଟା କେବଳ ଆପଣଙ୍କ ଭିତରେ ମେକାନିକାଲି ଯାଉଥାଏ, ରିପିଟ୍ ହଉଥାଏ, ଭିତରେ ଭାଇବ୍ରେସନ ହଉଥାଏ। ପ୍ରଥମେ ଆପଣଙ୍କ କାନରେ ଯାଇକରି ବାଜିବ, ତା ଭିତରକୁ ପଶିବ, ଭାଇବ୍ରେସନ ହବ। ସେତେବେଳେ ପର୍ଯ୍ୟନ୍ତ ଆପଣ ଶବ୍ଦ ବିଶେଷ ବୁଝି ନଥାନ୍ତି। ତାପରେ ଧୀରେ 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 ମନ୍ତ୍ର ନିଜକୁ ପ୍ରକାଶିତ କରିବ, ଆପଣ ବୁଝିବା ଆରମ୍ଭ କରିବେ। ତେଣୁ ଏଇଭଳି ଅବସ୍ଥା ଭିତରେ କହୁଛନ୍ତି କଣ? The mind contemplates upon the significance thought in the mantra. ସେତିକିବେଳେ ମନଟା କଣ କରିବ? ଧୀରେ ଧୀରେ ଯେତେବେଳେ ଶୁଣିବା ଆରମ୍ଭ କରିବ, ଭିତରକୁ ପ୍ରବେଶ କରିବା ଆରମ୍ଭ କରିବ, ଛୁଇଁବା ଆରମ୍ଭ କରିବ, ସେତିକିବେଳେ ମନଟା କଣ କରିବ ନା significant thought in the mantra, ମନ୍ତ୍ର ଭିତରେ ଯୋଉ ସାଙ୍କେତିକତା ଅଛି, ତା ଭିତରେ ଯୋଉ ସତ୍ୟଟା ଲୁଚିକି ରହିଛି, ତାକୁ କଣ କରିବ? ଧୀରେ ଧୀରେ ବୁଝିବା ଆରମ୍ଭ କରିବ। And labours to understand it. ଧୀରେ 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 କଣ କରିବ? ଚେଷ୍ଟା କରିବ ବୁଝିବା ପାଇଁ। ଏଟା ହଉଛି ଇନିସିଆଲି ପ୍ରଥମ ଅବସ୍ଥାର କଥା। ତା ପରବର୍ତ୍ତୀ ଅବସ୍ଥାରେ ଏ ହୁଏତ ଆପଣମାନଙ୍କ ଭିତରେ ଅନେକ ଭିତରେ ଥିବେ ଯୋଉମାନଙ୍କ ପାଇଁ ଇଏ ମନ୍ତ୍ର ଏଭଳିଆ ଏ ଯୋଉ ଯାହା ଉଚ୍ଚାରଣ ହଉଛି ତାର ଉର୍ଦ୍ଧ୍ୱକୁ ଆପଣ ଯାଇଥିବେ ବୋଲି ମୁଁ ଆଶା କରୁଛି। କାରଣ ଆପଣମାନେ ଯୋଉମାନେ ଉପସ୍ଥିତ ଅଛନ୍ତି ତା ଭିତରେ ମୋର ଯାହା ଧାରଣା, ସେମାନଙ୍କ ଭିତରେ 50 ବର୍ଷର ମଧ୍ୟ ବା ଉର୍ଦ୍ଧ୍ୱ ତଦୁର୍ଦ୍ଧ୍ୱ ସାଧନା କରିଥିବା ସାଧକ ମୋର ଜିଜ୍ଞାସା ଭିତରେ।
ଭିତରେ ଉପସ୍ଥିତ ଅଛନ୍ତି। ତେଣୁ ଇଏ ଯାହା ଉଚ୍ଚାରଣ ହଉଛି, ଏଇ ମନ୍ତ୍ର ପ୍ରବେଶ କରିବ, ଛୁଇଁବା ଆରମ୍ଭ କରିବ, ଟଚ୍ କରିବା ଆରମ୍ଭ କରିବ, ଇଗ୍ନୋରାଣ୍ଟ ସେଲରେ ସାଉଣ୍ଡ ରଖିବା ଆରମ୍ଭ କରିବ, ତାପରେ ଧୀରେ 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 ଭାଇବ୍ରେସନ ହବା ଆରମ୍ଭ କରିବ। ଇଏ ସବୁ ଯୋଉ ଆଲୋଚନା ହଉଛି, ମୁଁ ଭାବୁଛି ଏ ଚେତନାରୁ ଆପଣ ନିଶ୍ଚିତ ଭାବରେ ଉର୍ଦ୍ଧ୍ୱରେ ଥିବେ। କିନ୍ତୁ ବକ୍ତା ନୁହେଁ, ବକ୍ତା ମାନେ ଯଦି ଆପଣ ମାନେ ନିଶ୍ଚିତ ଭାବରେ ଆଜିକାଲି ତ ଅନଲାଇନରେ ସମସ୍ତେ ଆପଣ ମାନେ ବକ୍ତା ହେଇଗଲେଣି। କିନ୍ତୁ ଯାହା ବି ହଉ, ମୁଁ ସେ ବକ୍ତାଙ୍କ କଥା କହୁନି, ଯୋଉମାନେ ଅନ୍ତତଃ ସାଧନା, ଯୋଉମାନେ ସାଧନା ଏ ମନ୍ତ୍ର ଏଇ ବିଷୟରେ ଯିଏ ସାଧନା କରୁଛନ୍ତି ତାଙ୍କରି ବିଷୟରେ କହୁଛି। କାରଣ ଏଠି କଣ୍ଟିନ୍ୟୁଅସଲି ବୋଧେ ସାବିତ୍ରୀ କ୍ଲାସରେ ବସିବା ଲୋକ ବୋଧହୁଏ ଆପଣ 6-7 ବର୍ଷ ହେଲାଣି କଣ୍ଟିନ୍ୟୁଅସଲି ସାବିତ୍ରୀ କ୍ଲାସରେ ବସୁଛନ୍ତି। ତେଣୁ ଇଏ ଯୋଉ ଉଚ୍ଚାରଣର ନିଶ୍ଚିତ ଭାବରେ ତାର ଯୋଉ ଆପ୍ଲିକେସନ ଫ୍ୟାକ୍ଟରଟା ନିଶ୍ଚିତ ଭାବରେ ଆପଣଙ୍କର କାର୍ଯ୍ୟକାରୀ ହେଉଥିବ, ଏଥିରେ ସନ୍ଦେହର ଅବକାଶ ନାହିଁ। ଯଦି ନ ହେଇଥିବ, ତାହେଲେ ସିମ୍ପଲି ଆମେ ଯେମିତି ଆସିକରି ଶୋଉଛୁ, ଯେମିତି ବୁଦ୍ଧଦେବଙ୍କ କ୍ଲାସରେ ଯେତେବେଳେ କରୁଥିଲେ, ଗୋଟେ ଲୋକ ବସିକରି ଶୋଉଛି, ଘୁଙ୍ଗୁଡି ମାରୁଛି। ବୁଦ୍ଧଦେବ ତାଙ୍କୁ ମାନେ ଏମିତି ବସିଛି ଶୋଉଛି, ତ ବୁଦ୍ଧଦେବ କହୁଛନ୍ତି ସୁପ୍ତମ, ସାଙ୍ଗେ ସାଙ୍ଗେ ସେ ଶୋଇପଡୁନି, ସାଙ୍ଗେ ସାଙ୍ଗେ ସେ କଣ କହୁଛନ୍ତି, ଉଠି ପଡୁଛନ୍ତି, ନାଇଁ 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 ନାଇଁ, ମୁଁ ଶୋଇନି। ଦିଥର ପୁଣି ସେକେଣ୍ଡ ଟାଇମ ଶୋଇଲେ, ତାଙ୍କୁ ପଚାରିଲା ବେଳକୁ ସେଇଭଳିଆ, ନାଇଁ ନାଇଁ, ମୁଁ ଶୋଇନି, ମୁଁ ଜାଗ୍ରତ ଅଛି। ଗୋଟେ ସମୟରେ ଆସିକରି ପହଞ୍ଚିଲେ, ଘୁଙ୍ଗୁଡି ମାରିବା ଆରମ୍ଭ କଲେ। ବୁଦ୍ଧଦେବ ପଢେଇ ଚାଲିଛନ୍ତି, ଘୁଙ୍ଗୁଡି ମାରିବା ଲୋକ ପାଖରେ ଯୋଉମାନେ ଶିଷ୍ୟମାନେ ଥିଲେ ସେମାନେ ବ୍ୟସ୍ତ ବ୍ୟତିବ୍ୟସ୍ତ ହେଇଗଲେଣି। ସେତେବେଳେ ବୁଦ୍ଧଦେବ ତାଙ୍କୁ ପଚାରୁଛନ୍ତି, ପ୍ରଥମେ ପଚାରୁଥିଲେ ସୁପ୍ତ, ତାପରେ ପଚାରୁଛନ୍ତି କି ମୃତ, ତମେ କଣ ମରିଯାଇଛ? ସାଙ୍ଗେ ସେ କହୁଛନ୍ତି ହଁ, ମରିଯାଇଛି। ତେଣୁ ଏଇଭଳି ଚେତନା ଭିତରକୁ ଆପଣମାନେ ନିଶ୍ଚିତ ଭାବରେ ସାବିତ୍ରୀ ଚେତନା 6-7 ବର୍ଷ ହେଲାଣି କଣ୍ଟିନ୍ୟୁଅସଲି, ଅନେକ ବର୍ଷକୁ ତ ଆପଣ ବୁଲୁଛନ୍ତି ଆମ ସହିତ। ଅନ୍ତତଃ ମୁଁ ଆପଣମାନଙ୍କୁ ଯେତିକି ଜାଣିଛି, ଆମ ଭିତରେ ଏମିତି ଅଛନ୍ତି 20-25 ବର୍ଷ ହେଲାଣି ମଧ୍ୟ ଆମେ ସାଙ୍ଗ ହେଇକିରି ବୁଲୁଥିବାର ମଧ୍ୟ ଆପଣମାନଙ୍କ ଭିତରେ ଅଛନ୍ତି। ତେଣୁ ଏଇଠି ହଉଛି କଣ ନା, ପ୍ରକୃତରେ ଆପଣ କେତେ ବାଟ ଯାଇଛନ୍ତି ଜଣା ପଡିବ ଯେ ଏଇ ଯୋଉ ସ୍ତରରୁ ଛୁଇଁବ ଏସବୁ ଜିନିଷ ହଉଛି କଣ କହୁଛନ୍ତି, ଲେବର୍ସ ଟୁ ଅଣ୍ଡରଷ୍ଟାଣ୍ଡ ଇଟ୍। ସେ ତାର ମନ୍ତ୍ରର ଅର୍ଥ କଣ ହଉଛି ତାକୁ ଚେଷ୍ଟା କରିବ। ଲେବରିଂ ମାଇଣ୍ଡ, ବିଭିନ୍ନ ପ୍ରକାର ମାଇଣ୍ଡ ଅଛି, ଏଠି ଶ୍ରୀ ଅରବିନ୍ଦ ୟୁଜ କରୁଛନ୍ତି ଲେବରିଂ ମାଇଣ୍ଡ। ଯୋଉ ମାଇଣ୍ଡଟା ଲେବର କରିବ କଣ କରିବା ପାଇଁ ନା ବୁଝିବା ପାଇଁ, କଷ୍ଟ କରିବା ପାଇଁ। ଏମିତି ଏକ ସମୟ ଆସି ପହଞ୍ଚିବ, ଲେବରିଂ ମାଇଣ୍ଡ ମଧ୍ୟ ଆପଣଙ୍କ ପାଖରେ ବେଶୀ କିଛି ନୁହେଁ। ଲେବରିଂ ମାଇଣ୍ଡରୁ ଆପଣ ଅନେକ ଆଗକୁ ଉଠି ଚାଲିଯିବେ। ସେତେବେଳେ ଆବଶ୍ୟକତା ନାହିଁ, ଆପଣ ମୁଣ୍ଡ ଫଟେଇ ମନ୍ତ୍ରର ଅର୍ଥ ବୁଝିବାର ଆବଶ୍ୟକତା ନଥାଏ। ତାକୁ ଦେଖୁ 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 ତାର ଅର୍ଥ ଗୁଡାକ ଆପଣଙ୍କ ଭିତରେ ଯୋଉ ଅଛି ସିଏ କନଭର୍ଟ ହେଇକରି ଆପଣ ତାକୁ ଧୀରେ ଧୀରେ ବୁଝିଯିବା ଆରମ୍ଭ କରିବେ। ତାକୁ ବୁଝେଇବା ଦରକାର ନାହିଁ, ମୁଣ୍ଡ ଖଟେଇବା ଦରକାର ନାହିଁ, ଡିକ୍ସନାରୀ ଦେଖିବା ଦରକାର ନାହିଁ, ଏସବୁ ଜିନିଷର ଆବଶ୍ୟକତା ନାହିଁ। ମୁଁ ଜାଣିନି ଆପଣମାନେ ସେଇଠୁ ଚିନ୍ତା କରି ଦେଖୁଛନ୍ତି ପ୍ରକୃତରେ ମୁଁ ଏତେ ବର୍ଷ କ୍ଲାସ କରିକିରି କୋଉ ଚେତନା ଭିତରେ ଅଛି। ୟାକୁ କେହି ମାନେ ଆପଣଙ୍କୁ ଥର୍ମୋମିଟର ନେଇକରି ମାପିକରି କହିପାରିବ ନାହିଁ ଯେ ପ୍ରକୃତରେ ଆପଣ କେତେ ବାଟ ଗଲେଣି। ଆପଣ ଅନୁମାନ କରିବେ ଯେ ମୁଁ ପ୍ରକୃତରେ ପ୍ରୋଗ୍ରେସ କରୁଛି ନା ଯୋଉଠି ଥିଲି ସେଠି ଅଛି, ନା ମୂଳରୁ ଆରମ୍ଭ କରି ନା ତଳକୁ ତଳକୁ ଯାଉଛି, ସେଇଠୁ ଆପଣମାନେ ଚିନ୍ତା କରିନେବେ। ଏଥିରେ ଆଉ କହିବା ଦରକାର ନାହିଁ କିମ୍ବା ଆପଣଙ୍କୁ ବେଶୀ ବୁଝେଇବା ଦରକାର ନାହିଁ। But all that it gets a few bright hints. ଯେତେବେଳେ ମୁଣ୍ଡଟା ଖଟେଇବ ଖଟେଇବ, ବୁଝିବାକୁ ଚେଷ୍ଟା କରିବ, ସେତେବେଳେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି କେବଳ କିଛି ବ୍ରାଇଟ୍ ହିଣ୍ଟସ୍ ଲାଗୁଛି। ହିଣ୍ଟସ୍ ମାନେ କିଛି କେହି ଯେମିତି ଆପଣଙ୍କୁ କିଛି କିଛି ଇଏ ଦବା ଆରମ୍ଭ କରୁଛି, ଯଦି ଗୋଟେ ସଂକେତ ଦବା ଆରମ୍ଭ କରୁଛି, ଠିକ ସେଇଭଳିଆ ହେଇଥିବ ବ୍ରାଇଟ୍ ହିଣ୍ଟସ୍। କିନ୍ତୁ ତା ଭିତରେ ଥିବା hints of the embodied truth, ଯୋଉ ସତ୍ୟଟା ତା ଭିତରେ ଲୁଚିକିରି ରହିଛି, ସେ ସତ୍ୟର କିଛି ମାତ୍ର ଉଦ୍ଘୋଷଣା, କିଛି ମାତ୍ର ସଂକେତ ପାଉଥିବେ, ଅରିଜିନାଲ ସତ୍ୟକୁ ବୁଝିପାରୁନଥିବେ, not the truth ଇଟସେଲ୍ଫ। ସତ୍ୟ ତା ଭିତରେ ଲୁଚି ରହିଥିବା ସତ୍ୟକୁ ଆପଣମାନେ କେବେ ଖୋଜିକିରି ପାଇବେ ନା, କାରଣ ଆପଣ ଇନିସିଆଲ ଅବସ୍ଥାରେ ଅଛନ୍ତି। ମନ୍ତ୍ର ଏପର୍ଯ୍ୟନ୍ତ ସେ ଯୋଉ ସେଲ୍ ଗୁଡାକ ଅଛି ଇଲିଟ୍ ଏପର୍ଯ୍ୟନ୍ତ ଆଲୋକିତ ହେଇନାହିଁ। ଆପଣ ତା ଭିତରେ ଅଛନ୍ତି, ଲେବରିଂ ମାଇଣ୍ଡରେ ଚେଷ୍ଟା କରୁଛନ୍ତି ସେଟା କଣ ହେଇଥିବ, ଡିକ୍ସନାରୀ ଖେଳେଇ ୟାକୁ ତାକୁ ପଚାରି ମୁଣ୍ଡ ଖଟେଇ ବସିକିରି ଲାଗୁଛନ୍ତି। କାରଣ ସାଧନା ସେମିତି ନୁହେଁ। ସାଧନା ହେଲେ ଅଟୋମେଟିକାଲି ଆପଣ ଦେଖିବା ପହଞ୍ଚିବ, ଆପଣ ଚାହାନ୍ତୁ ନ ଚାହାନ୍ତୁ ବୁଝିବା ଆରମ୍ଭ ହେଇଯିବ, ସେ ଅଟୋମେଟିକାଲି ଆପଣଙ୍କ ଭିତରେ ସେ ମାନିଫେଷ୍ଟ କରିଯିବା ଆରମ୍ଭ କରିବ। ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର ଯାହା ଆଉ ଟିକେ ପଢିଥିଲେ, ଦେନ୍ ଫଲିଂ ସାଇଲେଣ୍ଟ। ଏଇ କଥା ଶୁଣି ସାରିଲା ପରେ, ମନ୍ତ୍ର ଶୁଣିଲା ମାନେ ଆପଣ କଣ କରିବେ? ନୀରବ ହେଇଯିବେ। ଯଦି ମନ୍ତ୍ର ପ୍ରକୃତରେ ମନ୍ତ୍ର ଭିତରେ ଥିବେ, ସାବିତ୍ରୀର ପ୍ରତ୍ୟେକ ଶବ୍ଦ, ପ୍ରତ୍ୟେକ ଅର୍ଥ, ପ୍ରତ୍ୟେକ ଲାଇନ ହଉଛି ମନ୍ତ୍ର। ଯଦି ପ୍ରକୃତରେ ଆପଣ ଯଦି ଥିବେ ମନ୍ତ୍ର ସହିତ ସଂଯୁକ୍ତ ହେଇଥିବେ, ତାହେଲେ କଣ କରିବେ? ଧୀରେ ଧୀରେ ନୀରବ ହେଇଯିବେ। ନୀରବ ହେଇଯିବେ ମାନେ ଆଖି କାନ ନାକ ବନ୍ଦ କରିକିରି ନୁହେଁ, ନୀରବ ହେଇଯିବେ ମାନେ ସମ୍ପୂର୍ଣ୍ଣ ସତ୍ତାର ସବୁ ଅଂଶରେ ଆପଣ ଧୀର ସ୍ଥିର ହେଇଯିବା ଆରମ୍ଭ କରିବେ। Then falling silent in himself to know, ନୀରବ ହେଇଯିବେ, ପୁରା ପ୍ରଶାନ୍ତ ହେଇଯିବେ, ଅବିଚଳ ହେଇଯିବେ, ଭିତରେ ରହିବା ଆରମ୍ଭ କରିବେ, ଜାଣିବାକୁ ପ୍ରଚେଷ୍ଟା କରିବେ। ସେଇଥିପାଇଁ he meets the deeper meaning of the soul. ଯୋଉ ଆତ୍ମା ଯେତେବେଳେ ଇଣ୍ଟରପ୍ରିଟ କରିବ deeper meaning of the soul, ଆତ୍ମାର ଲକ୍ଷ୍ୟ କଣ, ଉଦ୍ଦେଶ୍ୟ କଣ, ଆତ୍ମା କେମିତି ତାକୁ ଇଣ୍ଟରପ୍ରିଟ କରୁଛି, ତାକୁ ଜାଣିବାକୁ ଚେଷ୍ଟା କରିବେ। ଆତ୍ମାର ଶବ୍ଦ ଶୁଣିବାକୁ ହେଲେ କାନ ନେଇକରି ଆପଣ ଶୁଣିପାରିବେ ନାହିଁ। ସେଥିପାଇଁ କାନର ତାର ଶବ୍ଦ ଗୁଡାକ ବହୁତ ସ୍ୱର ଧୀର।
ତାକୁ କାନକୁ ଇଲ୍ ହାର୍ଡ ବୋଲିକିରି କହୁଛନ୍ତି, ଶୁଭିବନି, ସେ ଶବ୍ଦ ବାହାରକୁ ଶୁଭେ ନାହିଁ। ପ୍ରକୃତରେ ଏଇଠୁ ଜାଣିବେ ଯେ ପ୍ରକୃତରେ ଆପଣ ସାଧନା କରୁଛନ୍ତି। ନ କଲେ ବଦଳେଇବାକୁ ପଡିବ, ମେଥଡ ବଦଳେଇବାକୁ ପଡିବ। ଅଯଥା ଏମିତି ସମସ୍ତେ ଚାଲିଛନ୍ତି ବୋଲିକିରି ମୁଁ ଚାଲିଛି, ତାର କିଛି ଅର୍ଥ ନାହିଁ। ଶ୍ରୀ ଅରବିନ୍ଦ ଯାହା କହିଛନ୍ତି ସେଇଆକୁ ପଢିକିରି ବୁଝନ୍ତୁ। କିଏ ବକ୍ତା, କିଏ ଅର୍ଗାନାଇଜର, କିଏ କଣ ତାକୁ ଇଣ୍ଟରପ୍ରିଟର, କୋଉ ବହି କଣ ଲେଖିଛି, ଜମା ତାକୁ ଯାଆନ୍ତୁନି ଯଦି ପ୍ରକୃତରେ ସାଧନା କରୁଥିବେ। ଆଉ ପ୍ରଥମେ ପ୍ରଥମେ ତ ଇନିସିଆଲି ହୁଏତ ଆପଣ କହିବେ ମୁଁ ଜାଣିପାରୁନି, ବୁଝିପାରୁନି, ତେଣୁ ରେଫରେନ୍ସ ବହି ନେବା ପାଇଁ ଯାଉଛି କି କଣ କରୁଛି। କିନ୍ତୁ ପ୍ରାକ୍ଟିକାଲି ଜିନିଷ ହଉଛି ଯଦି ସାଧନା କରୁଥିବେ ତାହେଲେ ଏଇଭଳି ଅବସ୍ଥାକୁ ଆସିବ। Then he meets the deeper meaning of his soul, deeper meaning of his soul. କେମିତି କଣ? ସେଥିପାଇଁ କଣ୍ଡିସନ ହଉଛି କଣ? କଣ୍ଡିସନ ହଉଛି ନୀରବ ରହିଯିବେ। ଖାଲି ନୀରବ ନୁହେଁ ଆଖି ବନ୍ଦ କରିବା ପାଇଁ, ସେ ମନ୍ତ୍ର ପଶିବ, ଭିତରକୁ ଯିବ, ଷ୍ଟାୟାର କରିବ, ବ୍ଲାଇଣ୍ଡ ବ୍ରେନକୁ ଧରିବା ଆରମ୍ଭ କରିବ, ତାକୁ ଟଚ୍ କରିବା ଆରମ୍ଭ କରିବ। କିଛି କିଛି ଯୋଉ ସେଲ୍ ଗୁଡାକ ଆଲୋକିତ ହବା ଆରମ୍ଭ କରିବେ। ଆଲୋକିତ ହେଇକରି ତା ଭିତରେ ଗୋଟେ ଭାଇବ୍ରେସନ, ଗୋଟେ ଷ୍ଟାୟାରିଂ ଆସିବା ଆରମ୍ଭ କରିବ। ଏମିତି ଅନେକ ଜିନିଷ ତା ଭିତରେ ହବ। ସେଇଠୁ ଜାଣିବେ ଯେ ମୁଁ ପ୍ରକୃତରେ କଣ କରୁଛି, ସାବିତ୍ରୀ ମୋ ଭିତରେ ପ୍ରବେଶ କରୁଛି, ସେ ମନ୍ତ୍ର କିଛି କାମ କରୁଛି। ମୁଣ୍ଡ ଖଟେଉ ନାହିଁ। ଲେବରିଂ ମାଇଣ୍ଡର କାମ ହଉଛି labours to know, understand. Labouring mind ବିଭିନ୍ନ ପ୍ରକାର ଶହେ ଶହେ ଶହ ପ୍ରକାର ମନ, 100 ପ୍ରକାର ମନ ଆଟଲିଷ୍ଟ ଆପଣ ଖୋଜିକିରି ପାଇବେ ବିଭିନ୍ନ ପ୍ରକାର ଆଲୋଚନା ବିଭିନ୍ନ ପର୍ଯ୍ୟାୟରେ। ସେଥିରୁ ଲେବରିଂ ମାଇଣ୍ଡ ହଉଛି ଗୋଟାଏ। ବହୁତ କଷ୍ଟ କରିକିରି ମୁଣ୍ଡ ଖଟେଇବେ, ଏଇଟା କଣ ହେଇଥିବ, ଯେମିତି ଆପଣମାନେ ବୁଝିପାରୁଥିବେ। ମାନେ ଇଏ ପଚାରୁଥିବ, ମାନେ I don't know ମାନେ କଣ? ଆଇ ମାନେ କଣ? ଆଇ ମାନେ ଇଏ GHI ନୁହଁ, ସେ ଆଇ ମାନେ ଭାବୁଥିବ ଗୋଟେ ଆଖି ଫାଖି କଣ। ଡୁ not, ଡୁ ମାନେ କଣ? କରିବା। ନଟ୍ ମାନେ ନାହିଁ। No, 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 I don't know, know ମାନେ କଣ? ଜାଣୁନି। ତେଣୁ ଜାଣିବା, ଆଖି କଣ କରିବ ନାହିଁ ଜାଣିବା, ତା ମାନେ କଣ? କିନ୍ତୁ ଯଦି ଆପଣ ନୀରବ ରହିଯିବେ, ତା ଶବ୍ଦ ସହିତ ରହିଯିବେ, କଣ ନା ମୁଁ ଜାଣେ ନାହିଁ, I don't know. ତେଣୁ ଏଇ ସବୁ ଯୋଉ ଜିନିଷ ଡିକ୍ସନାରୀ ଖେଳେଇକି ଜାଣିବା, ଏସବୁ ଜିନିଷ ନୁହେଁ। ଆତ୍ମାର ଶବ୍ଦ ଯେତେବେଳେ କହିବା ଆରମ୍ଭ କରିବ, ସେତିକିବେଳେ ଜାଣିବା ଦରକାର, ଜାଣିବେ। ନଚେତ ଇଏ ବାହ୍ୟ ଚେତନା ଭିତରେ ଯେପର୍ଯ୍ୟନ୍ତ ଥିବେ, ସେ ପର୍ଯ୍ୟନ୍ତ ଆପଣ ବାହାରେ ବୁଲୁଥିବେ। The words repeats itself in rhythmic strains. Rhythm ଝଙ୍କୁରିତ ହଉଥିବ ଆପଣଙ୍କ ଭିତରେ, ରିଦିମ୍ ଯେମିତି ସେଇଭଳିଆ। Thought, vision, feeling, sense, the body self are cease unutterably. କୌଣସିଟା ସେଠି କାମ କରିବ ନାହିଁ। ଯଦି କାମ କରୁଛି, ଆପଣ କଣ କରୁଛନ୍ତି? ଆଡେ ମନ୍ତ୍ର ପଢୁ ଶୁଣିବା ଆରମ୍ଭ କରୁଛନ୍ତି, ସାଡେ ରୋଷେଇ କରିବାର ବ୍ୟସ୍ତ, ଆଡେ ବସିକିରି ଅନ୍ କରିଦେଇଛନ୍ତି, କାଳେ ଭାଇ ଖରାପ ଭାବିବେ, କଣ କରିବେ। ଖରାପ ଭାବିବା ପାଇଁ ଆମେ ଇଏ କରିନୁ, ମାନେ କଣ କହିଲେ, ଉପରୋଧ ରଖିବା ପାଇଁ ଆମେ ଏଠି ଆସିନାହୁଁ। ଷ୍ଟ୍ରେଟ୍ ଜିନିଷ ଆପଣମାନେ କହନ୍ତି କହିବାକୁ ଖରାପ, ଆପଣ ଯେମିତି କହିଲେ ନା, ଉପରୋଧ ଯୋଉମାନେ ରଖିଛନ୍ତି ସେମାନେ ଅନ୍ତଃସତ୍ତ୍ୱା ହେଇଛନ୍ତି, ଏ ଶବ୍ଦ ସହିତ ଆପଣମାନେ ପରିଚିତ। ତେଣୁ ଆପଣ ଏଠି ଉପରୋଧ ରଖିକିରି କାହାକୁ ମନକୁ ବୁଝେଇବାକୁ ଆସିନାହାନ୍ତି। Don't try to please yourself, ନିଜକୁ ସନ୍ତୁଷ୍ଟ କରିବାକୁ ଚେଷ୍ଟା କରନି। Don't try to please others, ଅନ୍ୟମାନଙ୍କୁ ସନ୍ତୁଷ୍ଟ କରିବାକୁ ଚେଷ୍ଟା କରନି। ତାହେଲେ କଣ କରିବ? Try to please only the divine. ଭଗବାନଙ୍କ ବ୍ୟତୀତ ଏଠି କିଛି ରହେ ନାହିଁ। ଯଦି ଭିତରୁ ପ୍ରେରଣା ଆସୁଛି ମୋର ବଦଳିବାର ଅଛି, ତାହେଲେ ମୁଁ ଆସିକିରି ପହଞ୍ଚିବି, ବଦଳିବି। କେହି ସାଙ୍ଗରେ ପଡିବେନି, ସ୍ୱାମୀ ସାଙ୍ଗରେ ଯିବ ନାହିଁ କି ସ୍ୱାମୀ ପିଲା ଛୁଆ ନେଇକିରି ଯିବେନି, ସବୁ ଯାକ ଏଇଟା ହଉଛି ସତ୍ୟ। ଏସବୁ କିଛି କିଛି ସମୟ ଲାଗିବ, କିଛି ସମୟ ପର୍ଯ୍ୟନ୍ତ ଆପଣ ଯିବେ, ସେଟା କିଛି ବଡ କଥା ନୁହେଁ। ବଡ କଥା ହଉଛି, ଜିନିଷ ହଉଛି ପ୍ରକୃତରେ ଆପଣ କରିବାକୁ ଆସିଛନ୍ତି ନା ସମସ୍ତେ ଚାଲିଛନ୍ତି ବୋଲିକିରି ମୁଁ ଚାଲିବି। ଗୋଟା ଗୋଟେ ସମୟରେ ଆପଣମାନେ ମଧ୍ୟ ଆ ଭିତରେ ଅଛନ୍ତି, ଏମିତି ଅନୁଭବ କରୁଥିବେ, 20 ଥର ଫୋନ ଆସୁଥିବ, ମାନେ ପ୍ରୋଗ୍ରାମ ଅଛି 4ଟା ବେଳେ ଜଏନ୍ କରିବ, ଜଣେ ଜଏନ୍ କରିବ, ତା ଫୋନ କରିବ, ଆଉ ଜଣେ ତାପରେ ଜଏନ୍ କରିବ, ସକାଳୁ ଗ୍ରୁପରେ ଆସିକିରି ପହଞ୍ଚିବ, ସନ୍ଧ୍ୟା ବେଳକୁ ଆପଣଙ୍କ ପାଖକୁ କଲ୍ ଆସୁଥିବ, ରାତିରେ କଲ୍ ଆସୁଥିବ, ପୁଣି ତା ଭିତରେ 5 ଥର ମେସେଜ ବସୁଥିବ। ସେ କାହିଁକି ତମେ କରୁଛ କାହିଁକି? ଯୋଉଟାକୁ ୟାକୁ ବସିକିରି ପାଠ ପଢିବା ଅପେକ୍ଷା ଶ୍ରୀ ଅରବିନ୍ଦଙ୍କୁ କହୁନା, ଶ୍ରୀ ଅରବିନ୍ଦଙ୍କ ମାଙ୍କ ସାବିତ୍ରୀ ପୃଷ୍ଠା ଗୋଟାଏ ଗୋଟାଏ ପଢିବା ପାଇଁ ତାଙ୍କୁ କହୁନାହାନ୍ତି, ବସିକିରି ସେମାନେ ପଢନ୍ତୁ, ସେଇ ପ୍ରାକ୍ଟିସଟା ତାଙ୍କୁ କରଉନାହାନ୍ତି। ଏଠି ଆସିକରି ପହଞ୍ଚିଲେ, ଆଖି ବୁଜିଦେଲେ, ଚାଲିଗଲେ, କଣ ହେଲା, ମାନେ ଏପଟରେ ପଶିଲା ନା ସେପଟରେ ବାହାରିଲା ନା କି ପଶିଲା ନାହିଁ ବାହାରି ଚାଲିଗଲା କି ପଶି ଭିତରେ ରହିଗଲା, ଭଗବାନଙ୍କୁ ଜଣା କଣ ହେଲା। ତାକୁ ଆପଣ କହୁନାହାନ୍ତି, ସେ ଗୋଟା ଗୋଟା ପୃଷ୍ଠା ବସି ସେମାନେ ପଢିବେ। ସିଏ ପଢିଲା ମାନେ ତାର ଭାଇବ୍ରେସନ ଅନ୍ତତଃ ସେ ବାୟୁମଣ୍ଡଳରେ ବୁଲିବା ଆରମ୍ଭ କରିବ, ଠିକ ଭାବରେ ଅନ୍ତତଃ ପଢିବା ଆରମ୍ଭ କରିବ। ଆମେ ତ ଯାହା ପଢଉଛୁ, ଯାହା ତ କହୁଛୁ, ସବୁ ଯାକ ଭୁଲ। ଟୁ ବି ଭେରି ସିରିୟସ୍, ଗୋଟାଏ ଜିନିଷ ଆପଣମାନଙ୍କୁ କହିବାକୁ ଇଏ ହଉଛି, ଯୋଉ ଜିନିଷ କହିବାକୁ ହଉଛି, ଇଏ ଜିନିଷ ଆମେ ଯାହାକୁ କହୁଛୁ, ଆପଣମାନେ ହୁଏତ ଭଲ ଭାବି ପାରନ୍ତି, ଖରାପ ଭାବି ପାରନ୍ତି। ଆମେ ସବୁ ଆମର ଚେତନା ଭିତରେ ଆମେ ଯାଉଛୁ, ନହେଲେ ମାଆଙ୍କୁ ଚେତନାକୁ ମାଆଙ୍କୁ ଟିକେ ଡାକିକିରି ପ୍ରାର୍ଥନା କରୁଛୁ। ସର୍ବୋତ୍ତମ ସତ୍ୟ ଅନେକ ଦୂରରେ ଅଛି, ସେ ସତ୍ୟ ହୁଏତ ଅନେକ ଜନ୍ମ ପରେ ଆମକୁ ଜାଣିବାକୁ ପଡିବ। କିନ୍ତୁ କଥା ହଉଛି ମୁଁ ଡାକୁଛି, ସିଏ ଡାକୁଛି ବୋଲି ଉପରୋଧ ରଖିକିରି ଆସିକିରି ଖୋଲିବାର କିଛି ଅର୍ଥ ନାହିଁ। ଯଦି ଭିତରୁ ପ୍ରେରଣା ଆସୁଛି, ଆମକୁ ଆସିବ। ବହୁତ ଦିନ ବସିଲା ପରେ ପରେ ଧୀରେ ଧୀରେ ହେଇଯାଏ। କିନ୍ତୁ କଥା ହଉଛି କଣ ନା ଧୀରେ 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 କଣ କରିବାକୁ ପଡିବ, ସେ ଚେତନା ଭିତରକୁ ଯିବାକୁ ପଡିବ। କାରଣ ଆ ବ୍ୟତୀତ ଗୋଟିଏ ଜିନିଷ ବି ସିଓର, ଆ ବ୍ୟତୀତ ଅନ୍ୟ କିଛି ରାସ୍ତା ନାହିଁ।
କଣ କରିବା, କେମିତି କରିବା, କେଉଁଠୁ ଆରମ୍ଭ କରିବା, କେମିତି ଯିବା, ଇଏ ରାସ୍ତା ତ ଇଏ ସବୁଆଡେ ଯଦି ଏଇଆକୁ ପଢୁ ପଢୁ ଯଦି ଜୀବନ ଚାଲିଯିବ, ଏତେ ଜୀବନ ଚାଲିଗଲାଣି, ଏ ଜନ୍ମ ମଧ୍ୟ ଚାଲିଯିବ, ତାହେଲେ ଆମେ ରୂପାନ୍ତର ପାଇଁ ପ୍ରସ୍ତୁତ ହବା କେତେବେଳେ? It is a very high hill task. Are ceased, thought ଚିନ୍ତା, ଭିଜନ ଫିଲିଂ ଅନୁଭୂତି, ସେନ୍ସ ଆଉ କଣ ହଉଛି, ବଡି ସେଲ୍ଫ ଆର୍ ସିଜ୍ଡ, କିଛି କାମ କରିବ ନାହିଁ। ଯଦି ପ୍ରକୃତିରେ ମନ୍ତ୍ରର ପ୍ରଭାବରେ ଯଦି ଆପଣମାନେ ଥିବେ, ଇଏ ସବୁ ଜିନିଷ thought, vision, feeling, sense, body self cease, ବନ୍ଦ କରିଦେବେ। କାରଣ ସିଏ ଯଦି କାମ କରିବା ଆରମ୍ଭ କରିବେ, ଆପଣ ମନ୍ତ୍ରକୁ ନେଇକି ଆଗକୁ ଯାଇପାରିବେନି। ତାପରେ are ceased unutterably and he endures an ecstasy and immortal change. ସେତିକି ବେଳେ ଜାଣୁଥିବେ, ତାହେଲେ ଇଏ ସବୁ ସିଜ୍ ହେଇଗଲା ପରେ କେମିତି କଣ ଏକ୍ସଟାସି ଆପଣଙ୍କ ଭିତରେ ଥରି ଉଠୁଥିବ, ଆପଣ କମ୍ପି ଉଠୁଥିବେ, ଆପଣଙ୍କ ଭିତରେ ଗୋଟେ ଭାଇବ୍ରେସନ ଆସୁଥିବେ। କଣ ହଉଛି? Ecstasy and an immortal change, ଏମିତି ଏକ ପରିବର୍ତ୍ତନ, ମାନେ ଯୋଉଟା କି ଅପରିବର୍ତ୍ତନୀୟ ପରିବର୍ତ୍ତନ, ମାନେ ଇମୋର୍ଟାଲ ଚେଞ୍ଜ ଆପଣଙ୍କ ଭିତରେ ଆସୁଥିବ। ଯଦି ଏଇଭଳିଆ ହଉଛି, ପ୍ରକୃତରେ ଆପଣ ସାବିତ୍ରୀ ପଢୁଛନ୍ତି, ସାବିତ୍ରୀ କ୍ଲାସରେ ବସିଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି କଣ, ଯାହାକୁ ଆମେ ପଢିଲେ ତାକୁ ଟିକେ ଦେଖିଦବା, ତାପରେ ଆଜିର ଆଲୋଚ୍ୟ ବିଷୟବସ୍ତୁକୁ ଯିବା। When the mind fails to grasp the truth, ଯେତେବେଳେ ମନଟା କେବେ ସର୍ବୋତ୍ତମ ସତ୍ୟକୁ ଦେଖିପାରିବନି, ଜାଣିପାରିବନି, ଧରିପାରିବନି, ନିଜର କରିପାରିବନି। Grasp the truth, its thought activity ceases, ଆଉ ଚିନ୍ତା କରିପାରିବ ନାହିଁ। ଯେତେବେଳେ କଣ କରିବ ନା ଯୋଉ and the mind fall silent in order to make room for the knowledge. ସେତିକିବେଳେ ମନ କଣ କରିବ ନା ନୀରବ ରହିଯିବ, ବାଟ ଛାଡ଼ିଦବ। କାରଣ ଯେତେବେଳେ ମନ ନୀରବ ରହିଯିବ, ଆଉ କାରନାମା ତାର କମିଯିବ, ସେତେବେଳେ ଜ୍ଞାନଟା କଣ କରିବ, ଧୀରେ ଧୀରେ ପ୍ରବେଶ କରିବା ଆରମ୍ଭ କରିବ। The deeper hearing of the soul comes up. ସେତେବେଳେ ମନର କାରନାମା ସରିଲା ପରେ deeper hearing of the soul, ଆତ୍ମାର ସେଇ ଯୋଉ ଗଭୀର ଅନୁଭୂତି, ଯୋଉ ଶ୍ରବଣ ଦ୍ୱାରା ସିଏ କଣ କରିବ, ଖୋଲିବା ଆରମ୍ଭ କରିବ। The charged word goes on repeating itself. ଯୋଉ ଶବ୍ଦ ଗୁଡାକ ଆସିଛି, ଚାର୍ଜ ୱାର୍ଡ, କାହିଁକି ଚାର୍ଜ ୱାର୍ଡ? ବହିରେ ତ ସେ ରହିଥିଲା, କିଛି ଅସୁବିଧା ନାହିଁ। ବର୍ତ୍ତମାନ ଆପଣ ଯେତେବେଳେ ରିଦିମିକାଲି ଯେତେବେଳେ ତାକୁ ଅଟର କରି ଚାଲିଛନ୍ତି, ଯେତେବେଳେ ରିଦିମିକାଲି ତାକୁ ଯେତେବେଳେ ଆପଣ ଯେତେବେଳେ କଣ କରୁଛନ୍ତି, ଉଚ୍ଚାରଣ କରି ଚାଲିଛନ୍ତି, କସରତ କରି ଚାଲିଛନ୍ତି, ସେତେବେଳେ ସେ କଣ କରୁଛି ନା ଚାର୍ଜ ହେଇକି ରହିଛି। ସବୁ ଯାକ ଜିନିଷ କଣ ହଉଛନ୍ତି, ଯେତେବେଳେ ପର୍ଯ୍ୟନ୍ତ ସେତେବେଳେ କାମରେ ନ ଲଗେଇବେ। ହଁ, ଜିନିଷ ଅଛି ତ ବହିଟା ନେଇକରି ଆସିଛି, ତାକୁ ଗୋଡେଇ ଗୋଡେଇକି ସବୁଦିନ ଯିବେ, ତାକୁ ଧୂପ ଦେଇକି ନମସ୍କାର କରିବେ, ଫୁଲଟି ତା ପକେଇବେ, କିଛି କାମ ନାହିଁ। ସେଇଠି ଗୋଟେ ଗୋଟେ ଲୋକ ଆସିକରି ପହଞ୍ଚିବ, ଆଜ୍ଞା କଣ ହେଲା? ଗୋଟେ ଚମତ୍କାର ଭାବରେ କହିବେ, କଣ ହେଲା, ତମର ପ୍ରୋବ୍ଲେମ କଣ ହେଇଛି? ନା ଆଜ୍ଞା, ଇଏ ହେଇଛି, ବହିଟାକୁ ଆଣିଥିଲି, ମାନେ ବହିଟା ଚିରିଯିବା ଆରମ୍ଭ କଲାଣି। ସେଇଠି ମୋର ମୋ ସାଙ୍ଗଟିଏ ବହି କିଣିଥିଲା, ଦେଖନ୍ତୁ ସେ ବହିଟା ଜମା ହାତ ମରା ହେଇନି। ତା ଭିତରେ ଦିଟା ଭିତରେ ଭଲ କୋଉଟା? ବାହ୍ୟ ଲୋକ ଯାଇକିରି ପହଞ୍ଚିବ, ଦେଖନି କେତେ ଚମତ୍କାର ବହି, ପିଲାଟାକୁ ବହି ଦେଇଥିଲୁ, ସେ କେତେ ଚମତ୍କାର ଭାବରେ ରହିଛି, ତମେ ଲେଖିନି, ମାନେ ଗାରଟି ମାରିନି। ଆଉ ଜଣେ କହିବ, ଏଇଟା ବହିଟାକୁ ଦେଇକିନି କଣ କଲାଣି? ନା ସେକେଣ୍ଡଟା ଟ୍ରୁଥ ପଢିଛି, ବୁଝିଛି, ତା ଭିତରେ ଯୋଉଟା ଅଛି ସେଟା ଆୟରନିକାଲି କାମରେ ଲଗେଇଛି। ତେଣୁ ସିଏ ସେକେଣ୍ଡଟା ଜିନିଷ ସିଏ ଠିକରେ ଅଛି, ତାକୁ ଆପଣ ବୁଝୁନାହାନ୍ତି। ତେଣୁ ସେଇଭଳି ଜିନିଷ ହଉଛି କଣ ନା word repeats itself in rhythmic vibration. ସେ ଶବ୍ଦ ଗୁଡାକ ଆପଣଙ୍କ ଭିତରେ ଯେମିତି ରିଦିମ୍, ତା ଭିତରେ ଯେମିତି ସ୍ୱଚ୍ଛନ୍ଦ ଭାବରେ କଣ କରିବ, ଛନ୍ଦାୟିତ ହବା ଆରମ୍ଭ କରିବ। His thought, sight, feeling, sense and very body consciousness are seized by it. ଏଇ ଯୋଉ ମନ୍ତ୍ର ପଶିଲା ମାନେ ଦେଖିବେ, ଥରେ ତା ଭିତରକୁ ଯେତେବେଳେ ପଶୁଛି, ସେତେବେଳେ ଆପଣ ଚିନ୍ତା, ଥଟ୍, ସାଇଟ୍ ଦୃଷ୍ଟି, ଅନୁଭୂତି, ସେନ୍ସ, ବଡି କନସିୟସନେସ୍, ସେଗୁଡାକ ଆଉ କାମ କରିବା ଆରମ୍ଭ କରିବନି। ଯେମିତି ଆପଣ ଅପେକ୍ଷା କରି ରହିଛନ୍ତି, ସେଠୁ ଯେମିତି ଆପଣ ଗୋଟେ ଯେମିତି ଇନଷ୍ଟ୍ରୁମେଣ୍ଟ ହେଇକି ରହିଛନ୍ତି, ଯାହା ଇନଷ୍ଟ୍ରକ୍ସନ ଆସିବ ସେଇ ଅନୁପାତରେ କାମ କରିବେ। And entirely the ecstasy overtakes them. ତା ଭିତରେ ଆଉ ଦୁଃଖ, କାରୁଣ୍ୟ, ଯନ୍ତ୍ରଣା ନଥିବ, ଗୋଟେ ଏକ୍ସଟାସି, କେବଳ ଆନନ୍ଦ, ସେହି ଦିବ୍ୟ ଆନନ୍ଦ, ପରମ ଆନନ୍ଦ ବ୍ୟତୀତ ଆଉ ଆପଣ କିଛି ପାଉନଥିବେ। And he undergoes a permanent change. ସେତିକି ବେଳେ କଣ କରିବେ ନା ଗୋଟେ ଇମୋର୍ଟାଲ ଚେଞ୍ଜ, ଗୋଟେ ପରମାନେଣ୍ଟ ଚେଞ୍ଜ ହବ। ଆପଣ ଜାଣିବେ ମୁଁ ଏଇଥିପାଇଁ ପ୍ରସ୍ତୁତ ହେଲି, ଏଇଥିପାଇଁ ଆସିକିରି ପହଞ୍ଚିଲି। It is the beginning. ତାପରେ ଆମେ ଆସିବା ସେଇ ତାର ଆଜିର, ଗତ ଥର ଆମେ ଟିକେ ଟିକେ ଦେଖିଥିଲେ, ବାହାରେ ଥିଲେ ଅବଶ୍ୟ। He feels a wideness and becomes a power. ସେତିକି ନୁହେଁ, he feels a wideness, ଆପଣ ଅନୁଭୂତି କରୁଥିବେ ପ୍ରକୃତରେ ମନ୍ତ୍ର ଯଦି ଆପଣ ପଢିଲେ, ବୁଝିଲେ, ତା ଭିତରେ ଆସିକରି ପହଞ୍ଚିଲେ, ସତ୍ୟକୁ ଜାଣିବା ଆରମ୍ଭ କଲେ ଏବଂ ସେତିକିବେଳେ ଦେଖୁଛନ୍ତି ସେ ଯୋଉ ଏକ୍ସଟାସି ଆସିଲା, ଆନନ୍ଦ ଆସିଲା, ଇମୋର୍ଟାଲ ଚେଞ୍ଜ ଆସିଲା, ତାପରେ ଅନୁଭୂତି ହଉଛି କଣ ନା ଫିଲ୍ସ ଏ ୱାଇଡନେସ୍। ଏଇ ସବୁ ଜିନିଷ ମୁଁ କହୁନି, ଆପଣଙ୍କ ପାଖରେ ବହି ଅଛି, ଆଉ ତାକୁ ଆପଣ କିଏ ଠକୁଛି? ତେଣୁ ୟାକୁ କଣ କରିବେ? He feels a wideness. Wideness ହଉଛି କ୍ୟାପିଟାଲ ଡବ୍ଲ୍ୟୁ। ବିଶ୍ୱ ଧୀରେ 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 ମାନେ ଅନନ୍ତ ପ୍ରସାରିତ ହେଇଯାଉଛନ୍ତି, ବିଶାଳ ହେଇଯାଉଛନ୍ତି। And becomes a power. Power ଅଛି କ୍ୟାପିଟାଲ ପି। ପାୱାର ମାନେ ଏଇ ଯୋଉ ଅର୍ଡିନାରୀ ପାୱାର, ପାୱାର ପ୍ଲସ୍ ପକେଇକି ଆପଣ ବୁଲୁନାହାନ୍ତି। ବିକମ୍ସ ଏ ପାୱାର, ଗୋଟିଏ ମାନେ ବିଶାଳ ଶକ୍ତିରେ ପରିଣତ ହଉଛନ୍ତି। All knowledge rushes on him like a sea. All knowledge, ସକଳ ଜ୍ଞାନ ଆପଣଙ୍କ ଭିତରକୁ ପ୍ରବେଶ କରିବା ଆରମ୍ଭ କରୁଛି।
ଜ୍ଞାନ ପାଇଁ ଆପଣଙ୍କୁ ଆଉ ବହି ବହି ପଢାପଢି କରିକିରି ନେଇକରି ଘୋଷିକିରି ବସିକିରି କିଛି କରିବାକୁ ପଡୁନାହିଁ। କଣ କରିବାକୁ ପଡିବ ନା ଅଟୋମେଟିକାଲି ଫ୍ଲୋ ହବା ଆରମ୍ଭ କରୁଛି। ଆପଣ ଯାହାକୁ ପଢିଛନ୍ତି, ଯୋଉ ଜ୍ଞାନ ଆହରଣ କରିଛନ୍ତି, ଡିଗ୍ରୀ ଯାଉ ଅନୁବାଦ କରିଛନ୍ତି, ତାର କିଛି ନାହିଁ, ଅର୍ଥ କିଛି ନାହିଁ। ଆପଣ ଯାହାକୁ ପଢିଛନ୍ତି, ସେଇଆକୁ ସମସ୍ତେ ପଢିଛନ୍ତି। ତେଣୁ ସେଇଆକୁ ବସିକିରି ଆସିକିରି ପହଞ୍ଚୁଛନ୍ତି, ସେଟା କିଛି ଜ୍ଞାନ ନୁହେଁ। ତେଣୁ ଏଠି ଅନୁଭବ କରିବେ ଯେତେବେଳେ ୱାଇଡ ହେଇଯିବେ, କେମିତି କଣ ହବ? 5 କିଲୋ ବ୍ୟାଗରେ 5000 କିଲୋ ଜିନିଷ କେବେ ପଶିପାରିବ? ସମ୍ଭବ? ତେଣୁ ସେଥିପାଇଁ କଣ ହବ ନା ୱାଇଡନେସ୍, ବିଶାଳ ହେଇଯିବେ, ବିଶାଳ ବିସ୍ତୃତ ହୋଇଯିବେ, ନିଜେ ଗୋଟେ ଶକ୍ତି ହେଇଯିବେ, କ୍ଷମତାର କେନ୍ଦ୍ର ହେଇଯିବେ। ସେତିକି ବେଳେ ସେ କଣ କରିବ ନା ଅଲ୍ ନଲେଜ ଆପଣଙ୍କ ଭିତରେ କଣ କରିବ ନା ପ୍ରବେଶ କରିବା ଆରମ୍ଭ ସେଠୁ କରିବା ଆରମ୍ଭ କରିବ। ତା ପରବର୍ତ୍ତୀ ଅବସ୍ଥାରେ କହୁଛି କଣ? Transmuted by the white spiritual ray. ରୂପାନ୍ତର ଆସି ପହଞ୍ଚିବା ଆରମ୍ଭ କରିବ। କେମିତି କଣ ରୂପାନ୍ତର କରିବା ଆରମ୍ଭ କରିବ ନା ହ୍ୱାଇଟ ସ୍ପିରିଚୁଆଲ ରେ, ଆଧ୍ୟାତ୍ମିକତାର ଜ୍ୟୋତି। କେମିତିକା ନା ଶ୍ୱେତ, ଶୁଭ୍ର, ମଙ୍ଗଳମୟ। ଆଉ କଣ ହଉଛି ନା ହଉଛି ପବିତ୍ର, ପୂତ ପବିତ୍ର। ସେଇଭଳିଆ କହୁଛନ୍ତି transcended by the white spiritual, ସେଇ ରୂପାନ୍ତରକାରୀ ଶକ୍ତି ଔଷଧି କିଏ ସେ ନା ଏଇଭଳିଆ ଯଦି ଆସିକିରି ପହଞ୍ଚିବ, ଜ୍ଞାନ ଆସିକିରି ପହଞ୍ଚିବ, ରୂପାନ୍ତର ହବା ଆରମ୍ଭ କରିବ, ୱିଜଡମ ଆସିବା ଆରମ୍ଭ କରିବ, ଆପଣ ପାୱାର ହବା ଆରମ୍ଭ କରିବେ, ନଲେଜ ଆସିକିରି ପହଞ୍ଚିବ, ସେତିକିବେଳେ ସେ କଣ କରିବ? ଅଟୋମେଟିକାଲି ଆସି ଆପଣଙ୍କୁ ରୂପାନ୍ତର କରିବ। ରୂପାନ୍ତର ପାଇଁ ଆପଣ କହିବେ ନା ଯେ ଏଠୁ ଯିବି, ଇଏ ବାବାଙ୍କୁ ଛୁଇଁ ଦେଲେ ରୂପାନ୍ତର ହେଇଯିବି, ତାଙ୍କ ସାଙ୍ଗରେ ଟିକେ ବସିଗଲେ, କଥାବାର୍ତ୍ତା କରିଦେଲେ ରୂପାନ୍ତର ହେଇଯିବ। ଏସବୁ ମାନେ ଇଏ ଜିନିଷ ଛାଡ଼ନ୍ତୁ। ସେ ଯିଏ ନ ଜାଣିଛନ୍ତି, ଯିଏ ଯାଉଛନ୍ତି, ତାଙ୍କ କଥା ଛାଡ଼ନ୍ତୁ। ଆପଣଙ୍କ କଥା ସମ୍ପୂର୍ଣ୍ଣ ଭାବରେ ଭିନ୍ନ। ଆପଣମାନେ ଯେତେବେଳେ ଯାଉଛନ୍ତି, ଏଇ ଜିନିଷ ସଚେତନ ହେଇକରି ଯିବା ଦରକାର। ତାପରେ କହୁଛନ୍ତି, He walks in naked heavens of joy and calm. ସ୍ୱର୍ଗ କଣ ଏପର୍ଯ୍ୟନ୍ତ ଦେଖି ନାହାନ୍ତି, ସ୍ୱର୍ଗରେ ବୁଲି ନାହାନ୍ତି। ସ୍ୱର୍ଗ ଖାଲି କଣ କହୁଛନ୍ତି ନା ବର୍ଣ୍ଣନା ଦେଖିଛନ୍ତି, ପରିକଳ୍ପନା କରିଛନ୍ତି। କିନ୍ତୁ ଏଠି ଯେତେବେଳେ ହବ କଣ? ହି ୱାକ୍ସ, ସେ ସ୍ୱର୍ଗରେ ଚାଲିବା ଆମ ନେକେଡ ହେଭନ୍ସ। ନେକେଡ ହେଭନ୍ସ ମାନେ କଣ? ପୁରା ଉନ୍ମୁକ୍ତ, ମୁକୁଳା, ଲୁଚିକିରି ରହିନଥିବ, ଖୋଲା। Naked heavens of joy and calm. ସେଇ ଯୋଉ ସ୍ୱର୍ଗ ଗୁଡା ହେଇଥିବ, କୋଉ ଭଳିଆ ସ୍ୱର୍ଗ? ନେକେଡ ହେଭନ, କୋଉଠି ଲୁଚିକିରି ରହୁନି। ଆପଣ ସେ ସ୍ୱର୍ଗଟା ଖୋଜିବା ପାଇଁ ଆପଣ କହିବେ ନା ଯେ ପଇସା ଦେଇକି ଯିବେ, ଟିକେଟ କରିବାକୁ ଯିବେ, ନାହିଁ। Naked heavens of joy and calm, ସେଥିରେ ମହାନ ଆନନ୍ଦ ଥିବ, ମହାନ ପ୍ରଶାନ୍ତି ଥିବ, ଏକଦମ ଫୁଙ୍ଗୁଳା ଚାଲିବା ଆରମ୍ଭ କରିବେ। ଚେତନାର ଜିନିଷ। Sees the God face. ଖାଲି ସେତିକି ନୁହେଁ, ସିଜ୍ ଦ ଗଡ୍ ଫେସ୍, ସେଇ ପରମଙ୍କର ମୁହଁ ଦେଖିବା ଆରମ୍ଭ କରିବେ। And hears the transcendent speech. ସେ ଯୋଉ ବିଶ୍ୱାତୀତ ଶବ୍ଦ ଥିବ, ସେ ଆପଣଙ୍କ କାନରେ ବସିବା ଆରମ୍ଭ କରିବ। And equal greatness in her life was shown. ଏଇ ସବୁ ଜିନିଷ ବର୍ତ୍ତମାନ ସାବିତ୍ରୀଙ୍କର କଣ ହଉଛନ୍ତି? Equal similar greatness in Savitri. ବର୍ତ୍ତମାନ ସେଇ ଯୋଉ ୱାର୍ଡ ସ୍ପୋକନ ବାଇ ଅଶ୍ୱପତି, ଏ ଶବ୍ଦ ଶୁଣି ସାରିଲା ପରେ ସାବିତ୍ରୀଙ୍କ ସାଙ୍ଗରେ ଏଇଭଳିଆ ବିଶାଳତା, ଏଇଭଳି ରୂପାନ୍ତର, ଏଇଭଳି ପବିତ୍ରତା, ଏଇଭଳି ହଉଛନ୍ତି ଗ୍ରେଟନେସ୍, ଏଇ ସବୁ ଜିନିଷ କଣ କଲା ନା ତାଙ୍କ ଭିତରେ ପ୍ରବେଶ କରିବା ଆରମ୍ଭ କଲା। ତେଣୁ ସେଠୁ କଣ କରୁଛନ୍ତି? ଏଇଭଳିଆ ହେଇକରି ସେ ବର୍ତ୍ତମାନ ଆସିବା ଆରମ୍ଭ କଲେ। ତେଣୁ ଶବ୍ଦ ଶୁଣିବା ପରେ ହୁଏତ ଆମେ କେତୋଟି ଚାରି ପାଞ୍ଚଟି କ୍ଲାସ ଆ ଭିତରେ ଆମେ ଯାଇସାରିଲେଣି ଅଶ୍ୱପତିଙ୍କର ଶବ୍ଦ। ତେଣୁ ଏଇ କଥା ଶୁଣି ସାରିଲା ପରେ ଯଦି ସାବିତ୍ରୀଙ୍କର ଯଦି ରୂପାନ୍ତର ହେଇଯାଉଛି, ସେତିକି ଜିନିଷ ଆପଣ ବସିକରି ଶୁଣୁଛନ୍ତି, ଆପଣମାନଙ୍କ ଭିତରେ କଣ ହେଇଥିବ, ସେ ରୂପାନ୍ତର ଆସିଲାଣି କି ନାହିଁ, କେବଳ ଆପଣ ତର୍ଜମା କରନ୍ତୁ, ପଚାରିବାର କୌଣସି ଆବଶ୍ୟକତା ନାହିଁ। କାରଣ ଏ ଶବ୍ଦ ଗୁଡ଼ିକ ଅଶ୍ୱପତି ବା ଶ୍ରୀ ଅରବିନ୍ଦ କହିଛନ୍ତି, କେବଳ ସେଠି ସାବିତ୍ରୀଙ୍କୁ କୁହାଇ ନାହିଁ, ଏଠି ସମସ୍ତଙ୍କୁ କୁହାଯାଉଛି। ତେଣୁ ୟାକୁ ଶୁଣି ସାରିଲା ପରେ ଯେମିତି କହୁଛନ୍ତି, equal greatness in her life was shown. ଯେତେବେଳେ ସେ କଣ କରୁଛନ୍ତି, ସେଇ ଯୋଉ ବୀଜ ବପନ ହେଇଥିଲା, ସିଏ ସେଠୁ କଣ କରୁଛି, ତାଙ୍କ ଭିତରେ ତାର ଅଙ୍କୁରୋଦ୍ଗମ ଆରମ୍ଭ କଲା ଏବଂ ରୂପାନ୍ତର ହବା ଆରମ୍ଭ କଲା। ସେଇଥିପାଇଁ ଚିନ୍ତା କରନ୍ତୁ, ଆପଣମାନେ ଏଇ ଯୋଉ ଅନ୍ତତଃ ଏ କ୍ଲାସ ଚାରି ପାଞ୍ଚଟି ଯୋଉ ବସିଛନ୍ତି, ଆପଣଙ୍କ ଭାବରେ ସେଇ ଯୋଉ ମହାନୁଭବତା, ସେଇ ଯୋଉ ରୂପାନ୍ତର କାମ କଲାଣି କି ନାହିଁ। ଯଦି ନ କରିଛି, ଅନ୍ତତଃ ଆପଣ ନୀରବରେ ଯାଇକରି ଆଜି ସ୍ଥିର କରନ୍ତୁ, ମାଙ୍କୁ ପ୍ରାର୍ଥନା କରନ୍ତୁ, ମୋର କୋଉଠି ଭୁଲଟା ହେଇଯାଉଛି, ମୁଁ କାହିଁକି ନେଇପାରୁନାହିଁ, କଣ ମୋର ପ୍ରୋବ୍ଲେମ ଅଛି, ମାଙ୍କୁ ବସି ପ୍ରାର୍ଥନା କରନ୍ତୁ, ମୁଁ ନେଇପାରୁନାହିଁ କାହିଁକି, ମୋର ସମସ୍ୟା କଣ, କାହିଁକି ହଉନାହିଁ। ନଚେତ ଏମିତି ଯୁଗ ଯୁଗ ଚାଲିଥିବ, ଜୀବନ ଜୀବନ ଚାଲିଯିବ। ତା ଭିତରୁ ଦେଖିକିରି ଶେଷକୁ ଦେଖିଲା ବେଳକୁ ରାତି ସାରା ବାପ ପୁଅ ମୁଗୁରା ବସେଇକି ଅପେକ୍ଷା କରି ରହିଛନ୍ତି, ମାଛ ପଶୁଛି, ପାଣି ପଶୁଛି, ମାଛ ପଶୁଛନ୍ତି, ବାହାରି ଯାଉଛନ୍ତି, ପଛପଟଟା ମୁକୁଳା। ଯଦି ବାନ୍ଧି ଦେଇଥାନ୍ତେ ହୁଏତ 50 କିଲୋ ନ ରହିକିରି 5 କିଲୋ ରହିଯାଇଥାନ୍ତା। ଅନ୍ତତଃ ଏବେ ବି ସମୟ ଅଛି ବୁଝିବା, ଯାହା ଆମେ ପଢିଲେ ତାକୁ ଦେଖିବା। He feels himself in himself becoming a wideness. ବିଶାଳ ହେଇଯାଉଛନ୍ତି ଧୀରେ ଧୀରେ। ଏଇ କଥା ଶୁଣି ସାରିଲା ପରେ ଏଇଭଳିଆ କ୍ରିୟା ଧାରା କାର୍ଯ୍ୟଧାରା ହେଇ ଆରମ୍ଭ ହେଲା ମାନେ feels becoming a wideness. He becomes a power. Wideness ହେବେ, ପୁଣି ପାୱାର ହେଇ ଆସିବେ। Like a sea, knowledge rushes upon him from all sides.
ଖାଲି ମୁଣ୍ଡରୁ ନୁହେଁ, ଚାରିପଟରୁ ଆପଣଙ୍କ ଭିତରେ ଜ୍ଞାନର ଅନ୍ତଃ ପ୍ରବାହ ହବା ଆରମ୍ଭ କରିବ। A pure white ray of spirit bathes in him into transmutation. ସେଇ ଆସିକି ରୂପାନ୍ତର କରିବ। ଆପଣଙ୍କ ପାଇଁ ରୂପାନ୍ତର କରିବାକୁ ଯିବାକୁ ପଡ଼ିବା ଦରକାର ନାହିଁ। ପଣ୍ଡିଚେରୀ ଯିବି, ଏଠିକି ଯିବି, ଭାଟିକାନ ସେଠିକି ଯିବି, ମକ୍କା ମଦିନା ଯିବି, ଅଯୋଧ୍ୟା ଯିବି, ଇଏ ଯିବି, ଏସବୁ କିଛି ଆବଶ୍ୟକତା ନାହିଁ। ସିଏ ଧୀରେ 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 ଚାରିପଟୁ ସେ ଶକ୍ତି ଆସିକରି ପହଞ୍ଚିବ, ଆପଣଙ୍କୁ ରୂପାନ୍ତର କରିବା ଆରମ୍ଭ କରିବ। And he traverses the unveiled regions of joy and calm. ସ୍ୱର୍ଗ ବୋଲି କହୁଛନ୍ତି ଅନଭେଲ୍ଡ, ସେ ତ ବର୍ତ୍ତମାନ ଭେଲ ହେଇକି ରହିଛି। ଆପଣ ତା ଭିତରେ ଜୟ ଆଉ କାମର ପୃଥିବୀ ଭିତରକୁ ଯିବେ, ଯୁଆଡେ ଯିବେ ସେଇ ଆନନ୍ଦ ଶାନ୍ତି ଅଛି। Sees the face of God, ସେଇ ପରମଙ୍କର ଦୃଷ୍ଟିକୁ ଦେଖିବା ଆରମ୍ଭ କରିବେ। ସି କ୍ୟାପିଟାଲ ଜି। ଏଠି ଆପଣ କହିବେ ନା ଯେ କାଲି ଛାଡି ପହରଦିନ ସାବିତ୍ରୀ ଓଷା, ରବିବାର ଛାଡ଼ିକି ସୋମବାର। ବର୍ତ୍ତମାନ ଆପଣ ଯାଇକି ଦେଖିଲା ବେଳକୁ ମାନେ କାର୍ବାଇଡ ଦିଆ, ଆଜି ମଧ୍ୟ ଆପଣ ଯଦି ପେପର ପଢିଥିବେ, କାର୍ବାଇଡ ପାଇଁ ବ୍ୟାନ୍ ହେଇଛି। ବର୍ତ୍ତମାନ ଯୋଉ ଫଳ ଦେଖୁଛନ୍ତି ସେ ହଉଛି କାର୍ବାଇଡ ଫଳ, ଟେଷ୍ଟ ନାହିଁ, କିଛି ନାହିଁ, ଖାଲି ନାଲିଆ ନାଲିଆ ହଳଦିଆ ହଳଦିଆ ଦେଖାଯାଉଛି। ତେଣୁ ତା ପାଇଁ ଦେଖୁଛନ୍ତି କଣ ନା ଯୋଉ ମାନେ ଯାହାକୁ ଆପଣ ଛୁଅନ୍ତିନି ତାର ଦାମ ବର୍ତ୍ତମାନ 5 ଟାଇମ୍ସ। ଶାଢୀ ଦୋକାନରେ ପ୍ରବଳ ଭିଡ଼, ସୁନା ଦୋକାନରେ ପ୍ରବଳ ଭିଡ଼। ନହେଲେ ମାନେ ସାବିତ୍ରୀ ତ ରାଗିବେ ରାଗିବେ, ଆପଣମାନଙ୍କର ସାବିତ୍ରୀ ସିଏ ଆପଣଙ୍କୁ ଶେଷକୁ କଣ କରିବେ, ମାନେ ବନ୍ଧୁକ ମାରିକିରି ହତ୍ୟା କରିବେ ଶେଷକୁ। ସେ ସାବିତ୍ରୀର ପରଦିନ ଶୁଣିଲା ବେଳକୁ କେତେ ଜଣ କିଏ ଆତ୍ମହତ୍ୟା କରିଛନ୍ତି, କଣ କରିଛନ୍ତି ଆପଣ ଜାଣିଥିବେ। ତେଣୁ hears the speech beyond, ଉପରୁ ଉର୍ଦ୍ଧ୍ୱରୁ ଯୋଉ ଶବ୍ଦ ସେ ଆପଣଙ୍କ କାନରେ ପଡ଼ିବା ଆରମ୍ଭ କରିବ। A similar greatness is shown in Savitri by the word spoken by Aswapati. ଅଶ୍ୱପତିଙ୍କର ଏଇ ଶବ୍ଦ ସେଇଭଳି ଜବରଦସ୍ତ କଣ କରୁଛି, ଭାଇବ୍ରେସନ, ଗ୍ରେଟନେସ୍, ସିମିଲାର ଗ୍ରେଟନେସ୍ ସାବିତ୍ରୀଙ୍କ ଭିତରେ ସୃଷ୍ଟି କରୁଛି। ପଢିଦବା। He feels a wideness and becomes a power. All knowledge rushes on him like a sea, transmuted by the white spiritual ray. He walks in naked heavens of joy and calm, sees the God face and hears transcendent speech. An equal greatness in her life was shown. ତାର ପରବର୍ତ୍ତୀ ଅବସ୍ଥାକୁ ଯିବା, ଦେଖିବା, କାରଣ ଆଜି ଅନ୍ତତଃ ଚେଷ୍ଟା କରିବା ଏ ଚାପ୍ଟରଟାକୁ ସାରିଦେବା ପାଇଁ। ତେଣୁ କଣ କରୁଛନ୍ତି? Accustomed scenes were now an ended play. ଖାଲି ସେତିକି ନୁହେଁ, ଶୁଣନ୍ତୁ, ବୁଝନ୍ତୁ, ଏକଥା କହିସାରିଲା ପରେ ଆପଣମାନେ ମତେ ଗାଳି ଦେବା ଆରମ୍ଭ କରିବେ। ମୁଁ କିଛି ଆ ଦେହରେ ମୋର କିଛି ଭୂମିକା ନାହିଁ। ଏଥିରେ ଭୂମିକା ହଉଛି ଶ୍ରୀ ଅରବିନ୍ଦ ଲେଖିଛନ୍ତି, ମୁଁ କେବଳ ଆପଣଙ୍କ ପାଖରେ କେବଳ ଇଣ୍ଟରପ୍ରିଟ କରୁଛି, ଆଉ ମୋ ସାଙ୍ଗରେ କିଛି ମୋର କିଛି ଅଧିକାର କରିବାର ନାହିଁ। କହୁଛନ୍ତି ଆକଷ୍ଟମ୍ଡ ସିନ୍ସ, ଯୋଉ ଦୃଷ୍ଟିପଥ, ଯୋଉ ଦୃଶ୍ୟାବଳୀ ଭିତରେ ଆପଣମାନେ ରହିଛନ୍ତି, ଘର ଦ୍ୱାର, ପିଲା ଛୁଆ, ଭାଇ ଭଉଣୀ, ସ୍ୱାମୀ ସ୍ତ୍ରୀ, ତାକୁ ବର୍ତ୍ତମାନ ହେଇ ଯାଉଛି were now an ended play. ଇଏ ବର୍ତ୍ତମାନ କହୁଛି ଏ କାହାଣୀ ସରିଗଲା, ଆଉ କିଛି ନାହିଁ, କାରଣ ମୁଁ ଆଉ ତା ଭିତରେ ରହିକରି ଆଉ ଦହଗଞ୍ଜ ହବା ପାଇଁ ଚାହୁଁନାହିଁ। ତେଣୁ ସିଏ ଦୃଶ୍ୟାବଳୀ ଆପଣଙ୍କୁ ଆଉ ବାନ୍ଧି ରଖିବ ନାହିଁ। Moving in muse and amid familiar powers, ତାରି ଫାମିଲିଆର ପାୱାର୍ସ, ଯୋଉ ଶକ୍ତି ଗୁଡାକ, ଯୋଉ ଇଏ ଯାହାକୁ ଆପଣ ଜାଣିଛନ୍ତି, ତା ଭିତରେ କହୁଛନ୍ତି ମୁଭିଂ ଇନ୍ ମ୍ୟୁଜ ରହୁଛନ୍ତି ଯେ, କିନ୍ତୁ କଣ କହିଲେ ଆପଣଙ୍କ ଭିତରେ ଯାଉଛନ୍ତି ସେଇ ଧ୍ୟାନସ୍ଥ ଅବସ୍ଥା ଆସିକରି ପହଞ୍ଚୁଛି। ଆପଣ ଦେଖୁଛନ୍ତି ସିଏ ଥାଇକରି ନଥିଲା ଭିତରେ ଯେମିତି ପଦ୍ମପତ୍ରରେ ପାଣି ଲାଗୁନି। ତାପରେ କହୁଛନ୍ତି touching by new magnitudes and fairy signs. ଏଇଠି ସିନା ରହୁଛନ୍ତି, କିନ୍ତୁ ଆପଣଙ୍କୁ ଛୁଇଁ ଦେଇ ଯାଉଛି କିଏ ସେ? ଟଚ୍ ବାଇ ନ୍ୟୁ ମ୍ୟାଗ୍ନିଚ୍ୟୁଡ୍ସ, ନୂଆ ନୂଆ ଦିଗ୍ବଳୟ ଆସି ଆପଣଙ୍କୁ ଛୁଇଁବା ଆରମ୍ଭ କରୁଛି। ଆଣ୍ଡ ଫାଇରି ସାଇନ୍ସ, ଜାଜଲ୍ୟମାନ ଚକାଚକ ଏଇଭଳିଆ ସଂକେତ ଆସିକରି ଆପଣଙ୍କୁ ଛୁଇଁବା, ସ୍ପର୍ଶ କରିବା ଆରମ୍ଭ କରୁଛି। She turn to vastnesses not yet her own. ଏମିତି ବିଶାଳତା ଅଛି ଯୋଉଟାକୁ ଆପଣ ସାବିତ୍ରୀଙ୍କ କଥା ଲେଖା ହଉଛି, ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ। କଣ କରୁଛନ୍ତି? ଟର୍ନ ଟୁ ଭାଷ୍ଟନେସେସ୍, ଏତେ ବିଶାଳତା ଅଛି, ତାରି ଭିତରକୁ ସେ କଣ କରୁଛନ୍ତି ନା ବିସ୍ତାରିତ ହେଇଯାଉଛନ୍ତି, ତାରି ଭିତରକୁ ଯାଉଛନ୍ତି, ଯୋଉ ବିସ୍ତାରତା not yet was hers, ଯୋଉଟା କି ପ୍ରକୃତରେ ସିଏ ତାଙ୍କର ନଥିଲା। ତାଙ୍କର ଥାଇ ଥାଇକରି କଣ ନା ମଦ୍ରର ସ୍ପେସିୟସ ହଲ୍, ମଦ୍ରର ସେଇ ରାଜ୍ୟ, ସାରା ପୃଥିବୀ କଣ ମଦ୍ର ହିଁ ଗୋଟିଏ ଜାଗା। ତେଣୁ ଏମିତି ଜାଗା ଜିନିଷ ଅଛି, ଏମିତି ରିଜିଅନ ଅଛି, ଏମିତି ରାଜ୍ୟ ଅଛି, ସିଏ ସବୁ ଧୀରେ ଧୀରେ ଯୋଉଟା କି ସେ ତାଙ୍କର ନଥିଲା, ଏବେ ବି ନାହିଁ, ସେଇଭଳିଆ ଜାଗା ଭିତରକୁ ସେ କଣ କରୁଛନ୍ତି ନା ଟାଣି ହେଇଯାଉଛନ୍ତି। Allured her heart throbbed to unknown sweetnesses. ହୃଦୟ ତ ନିଶ୍ଚିତ ଭାବରେ ବାଜୁଛି, ହୃଦୟ ଭିତରେ ଝଙ୍କାର ତ ଆସୁଛି, ଏଥିରେ ଶବ୍ଦ କରିବାର ନାହିଁ। ସେ ଆକର୍ଷଣ ମଧ୍ୟ କରୁଛି। କେମିତି କଣ ଯାଉଛନ୍ତି? ବାଟରେ ଯାଇକିରି ପହଞ୍ଚୁଛନ୍ତି, ଯାଇକିରି ପହଞ୍ଚିଲା ବେଳକୁ ଦେଖୁଛନ୍ତି କଣ ନା କେହି ଜଣେ ଯାଉଛନ୍ତି, କେହି ଜଣେ ଅଜଣା ଅତିଥି ହଠାତ୍ ଆପଣଙ୍କ ସାଙ୍ଗରେ ଆଗରେ ସାମ୍ନାରେ ଠିଆ ହବ, ଟିକେ ସ୍ମିତ ହାସ୍ୟଟେ ଦେଇଦବ, ଆପଣ ଭାବିବେ ଏଇ ମୋର ହେଇଗଲା। निगाहें ना मिलती ना ये प्यार होता, ना मैं उससे मिलती ना इकरार होता। ତେଣୁ ହସିଦେବେ, ହସି ଯାଇଥିବେ, ତା ଭିତରେ ସବୁ ହେଇଯାଇଥିବ। ହୃଦୟଟା କଣ କରୁଥିବ ନା ଥରି ଉଠୁଥିବ, ଚଲକି ଉଠୁଥିବ।
ତା ଭିତରେ ଆପଣ ଟାଣି ହେଇଯାଉଥିବେ, ଆକର୍ଷିତ ହଉଥିବେ। Allured her heart throbbed to unknown sweetnesses. ଏଠି ସେମିତିକା ସୁଇଟନେସ୍ ନାହିଁ, ମାଧୁର୍ଯ୍ୟ, ଅଜଣା, ଅଶୁଣା, ମାନେ ଯାହାକୁ ଆପଣ ଦେଖିନାହାନ୍ତି, ଶୁଣି ନାହାନ୍ତି, ସେଇଭଳିଆ ମାଧୁର୍ଯ୍ୟ ଆପଣ କଣ କରିବ ନା ଆକର୍ଷଣ କରିକିରି ନେଇଯିବ ଏଇ ମାଧୁର୍ଯ୍ୟ। The secrets of an unseen world were close. Unseen, unknown world, ଏଇଭଳିଆ ଶବ୍ଦ ଲଗା ହଉଛି ଯୋଉଟା ସହିତ ଆପଣ ନାହାନ୍ତି। ଆପଣ ହୁଏତ ଓଡ଼ିଶାରେ କୋଉଠି ଯାଇକି ଯାଇଛନ୍ତି, ହାର୍ଡଲି ଓଡ଼ିଶା ଭିତରେ ବୁଲିଛନ୍ତି, କିନ୍ତୁ ଭାରତ ମଧ୍ୟ ସେ ଲେଖା ହେଇଛି। ଆପଣ ନ ଯାଇଥିଲେ ବି ସେ ସବୁ ବହିରେ ଲେଖା ହେଇଛି କିମ୍ବା ଟିଭିରେ ଆପଣ ଦେଖୁଛନ୍ତି। ସେମିତି କଣ କହୁଛନ୍ତି? ଅନସିନ୍ ୱାର୍ଲଡ, ଯୋଉ ପୃଥିବୀ ପୁରା ଏପର୍ଯ୍ୟନ୍ତ କେହି ଦେଖିନାହାନ୍ତି, ତାର ସିକ୍ରେଟ୍ସ କଣ ହଉଛି? ୱେୟାର ଡ୍ରନ୍ କ୍ଲୋଜ, ଧୀରେ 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 ପାଖେଇ ଆସୁଛି, ଆପଣ ଜାଣିବା ଆରମ୍ଭ କରିବେ। ତେଣୁ ମୁଁ ଭାବୁଛି ନିଶ୍ଚିତ ଭାବରେ ଆପଣ ସେ ଚେତନା ଭିତରକୁ ଯାଇଥିବେ, ଏଇଭଳି ଅନୁଭୂତି ହେଇଥିବ। ଆଉ ଯଦି ନ ହେଇଥିବ, ଏଇ ଅନ୍ତତଃ ଦୁଇ ପୃଷ୍ଠା ପଢିଦେବେ। ଯେତେବେଳେ ପଢି ଦେଇ ସାରିଲା ପରେ ଆପଣ ଅନୁଭବ କରିବେ ଯେ ପ୍ରକୃତରେ ଏଇଆ ହଉଛି କି ନାହିଁ। ଯଦି ନ ହଉଛି, ତାହେଲେ ମାଙ୍କ ପାଖରେ ବସିବେ, ପଚାରିବେ, ମା, କାହିଁକି ହବା ତା କଥା କାହିଁକି ହେଲା? 5ରେ 3 ମିଶେଇଲେ 8 ହବା କଥା, ମୁଁ କାହିଁକି ମୋର ହଉନାହିଁ, ମତେ ଟିକେ କହ, ମୋର କୋଉଠି ପାଠ ଅଛି, ମୋ ମୁଣ୍ଡଟା କାହିଁକି କୋଉଠି ବ୍ରେନଲେସ୍ କୁଣ୍ଡା ଅବସ୍ଥା, ମୋ ମୁଣ୍ଡଟା କାହିଁକି କାମ କରୁନି, ମତେ ଟିକେ କହ। ଯାହା ଆମେ ପଢିଲେ ତାକୁ ଆଉ ଥରେ କହିଦବା। Accustomed scenes were now an ended play, moving in muse and amid familiar powers. Touched by new magnitudes and fairy signs, she turned to vastnesses not yet her own. She turned to vastnesses not yet her own. Allured her heart throbbed to unseen sweetnesses. The secrets of an unseen world were close. ଯାହା ପଢିଲେ ଦୁଇଟା ଲାଇନ ଦେଖିବା। ଆଜ୍ ଏ ରେଜଲ୍ଟ, ଏଇଭଳିଆ ଘଟଣାକ୍ରମେ ୟାର ଫଳରେ କଣ ହଉଛି? The old accustomed scenes of the past had put aside. ଅତୀତର ଯେତେ ଜଣା ପ୍ରଦେଶ ଥିଲା, ଯୋଉ ଦୃଶ୍ୟାବଳୀ ଥିଲା, ସେ ଧୀରେ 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 କଣ କଲା ନା ଦୂରକୁ ଚାଲିଗଲା। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ଟଚ୍ଡ ବାଇ ନ୍ୟୁ ଗ୍ରେଟନେସେସ୍, ନୂଆ ନୂଆ ମହାନତା ଆସି ସ୍ପର୍ଶ କରୁଛି। ସିଲେଷ୍ଟିଆଲ ସାଇନ୍ସ, ସ୍ୱର୍ଗୀୟ ସଂକେତ। କଣ୍ଟେମ୍ପ୍ଲେଟିଂ, ସେ ଆସି ପହଞ୍ଚୁଛି, ଧରୁଛି, ଛୁଇଁ ଦଉଛି। She turns to new vastnesses. ଧୀରେ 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 ଆପଣ କଣ କରୁଛନ୍ତି? ଉତ୍ତୋଳିତ ହେଇକରି ଚାଲି ଯାଉଛନ୍ତି, ଦେଖିବାକୁ ଯାଉଛନ୍ତି ନ୍ୟୁ ଭାଷ୍ଟନେସେସ୍, ନୂଆ ନୂଆ ବିଶାଳତା ଭିତରକୁ ଆପଣ କଣ କରୁଛନ୍ତି ନା ତା ଭିତରକୁ ପ୍ରବେଶ କରିବା ଆରମ୍ଭ କରୁଛନ୍ତି। Her heart was attracted to new and unknown sweetnesses. ହୃଦୟଟା ଆକର୍ଷିତ ହଉଛି କଣ ନା ଅନନୋନ୍, ଅଜ୍ଞେୟ, ଆଉ କଣ ହଉଛନ୍ତି ସୁଇଟନେସେସ୍, ମାଧୁର୍ଯ୍ୟ। And unseen world is about to open up its secrets to her. ଯୋଉ ଅଦେଖା, ଅଜଣା, ଅଶୁଣା, ଅବୁଝା ଏଇଭଳିଆ ପୃଥିବୀର ଯୋଉ ସିକ୍ରେଟ୍ସ ଗୁଡାକ ଥିଲା, ସେଇ ଯୋଉ ପୃଥିବୀଟା ତାର ସିକ୍ରେଟ୍ସ ଗୁଡାକ ଆପଣଙ୍କ ଆଗରେ ଖୋଲିବା ଆରମ୍ଭ କରୁଛି, ଦେଖିବା ପ୍ରୟାସ କରିବେ। ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର ଆଉ ତିନୋଟି ଲାଇନ ଅଛି ସେ ପୃଷ୍ଠାରେ। The morn went up into a smiling sky, cast from its sapphire pinnacle of trance. Day sank into the burning gold of eve. ତେଣୁ ଦିନେ ଧୀରେ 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 ଏଇ ଜିନିଷ ଆସି ସାରିଲା ପରେ ଦିନଟା କେମିତି କଣ ଦିନର ପରିକ୍ରମା ହଉଛି। Morn went up into a smiling sky. ସକାଳଟା କଣ କରୁଛି? ଜାଗି ଉଠୁଛି। ୱେଣ୍ଟ ଅପ୍, ବାହାରି ଯାଉଛି, ଇଣ୍ଟୁ ଏ ସ୍ମାଇଲିଂ।